ସାର୍, ଆପଣ ତ ଜାଣିଛନ୍ତି, ଆମେ ସୁନା ଦର ତ ସବୁ ବର୍ଷ ବଢ଼ି ବଢ଼ି ଯାଏ। ଏଇଟା ହିଷ୍ଟ୍ରିକାଲି ସବୁ ବର୍ଷ ବଢ଼େ, କେଉଁ ବର୍ଷ ସେ ଷ୍ଟେବଲ୍ ରହିଯାଏ, ବଟ୍ ପ୍ରାୟ ଆପଣ ଦେଖିବେ ହିଷ୍ଟୋରିକାଲି ସୁନା ଦର ଏଜିସ୍ ଏଜିସ୍ ହେଲାଣି ବଢ଼ି ବଢ଼ି ଯାଉଛି। ଆଣ୍ଡ ଆମେ ସେଥିପାଇଁ କ'ଣ କରୁ କି ରେଗୁଲାର ଆମେ ତନିଷ୍କରେ ହଉ କି କ୍ୟାରେଟଲେନ୍ରେ ହଉ କି ମିଆରେ ହଉ, ଆମେ ରେଗୁଲାର ଅଫର୍ସ ନେଇକି ଆସୁ, ଯେଉଁଟାକି best of the best offers ଆମେ ନେଇକି ଆସୁ। ଗୋଲ୍ଡ ଏକ୍ସଚେଞ୍ଜ ଅଫର୍ ନେଇକି ଆସୁଛୁ, ଯେଉଁଟାକି ଆପଣ ଏକ୍ସଚେଞ୍ଜ କଲେ ଜିରୋ ଡିଡକ୍ସନ୍ ଆପଣ ପାଇବେ ଆପଣଙ୍କର ଓଲ୍ଡ ଗୋଲ୍ଡରେ। ଆଉ ଯଦି ଆପଣ ଓଲ୍ଡ ଗୋଲ୍ଡ ନେଇକି ଆସୁଛନ୍ତି, ଓଲ୍ଡ ଗୋଲ୍ଡ ଯେଉଁଟା ଆପଣଙ୍କ ଘରେ ପଡ଼ିଛି, ତା ଭ୍ୟାଲ୍ୟୁ ବି ଆପ୍ରିସିଏଟ୍ କରିଛି। ତ ସେଇଟା ଗୋଟେ ମିଡ଼ିୟମ୍ ଯେଉଁଥିରେ ଆପଣ ଏକ୍ସଚେଞ୍ଜ କରିକି ଯେଉଁ ନୂଆ ସୁନା କିଣିଲେ ଆପଣଙ୍କୁ କିଛି ଜଣା ହିଁ ପଡ଼ିବନି। ତା ସହିତ ଆମେ ମେକିଂ ଚାର୍ଜେସରେ ଆମେ ଅଫର୍ ରଖିଛୁ। ଆମେ ସାର୍ ଏବେ ତନିଷ୍କ ତ ଯୁଗ ଯୁଗରୁ, ମାନେ ଯେବେଠୁ ତନିଷ୍କ ଷ୍ଟାର୍ଟ ହେଲାଣି, ଆମେ 18 କ୍ୟାରେଟର ଗୋଲ୍ଡ ବି ଆମେ ରଖିଛୁ। Light weight 18 carat gold ଆମେ ସବୁବେଳେ ରଖିଥିଲୁ। ଆମେ 18 କ୍ୟାରେଟର ଯେତେବେଳେ ଆମେ ସେଲ୍ କରୁ, 18 କ୍ୟାରେଟର ହିଁ ପ୍ରାଇସ୍ ନେଉ, ଆଣ୍ଡ 22 କ୍ୟାରେଟର ବିକ୍ରି କଲେ ଆମେ 22 କ୍ୟାରେଟର ପ୍ରାଇସ୍ ନେଉ। ଏବେ ଡାଇମଣ୍ଡସରେ ଯେମିତି ଆମେ ସବୁବେଳେ 18 କ୍ୟାରେଟ ବିକ୍ରି କରୁଥିଲୁ ଗୋଲ୍ଡ ଲଗେଇକି, ଏବେ ଡାଇମଣ୍ଡସରେ ଆଉ ଟିକେ ଅଫୋର୍ଡେବଲ୍ କରିବାକୁ ଆମେ 14 କ୍ୟାରେଟ ୟୁଜ୍ କରୁଛୁ। ଗୋଲ୍ଡରେ ଆମେ 18 କ୍ୟାରେଟର ଚେନ୍ସ, ବ୍ରେସଲେଟ୍, ଇୟରିଙ୍ଗସ୍ ଆଗରୁ ବିକ୍ରି କରୁଥିଲୁ, ବଟ୍ ଏବେ ପ୍ଲେନ୍ ଗୋଲ୍ଡରେ ଆମେ ଯେହେତୁ ସୁନା ଦର ବଢ଼ିଛି, ଆମେ ପ୍ଲେନ୍ ଗୋଲ୍ଡରେ 18 କ୍ୟାରେଟର ୱେଡିଂ ନେକଲେସେସ୍ ବି ନେଇକି ଆସିଛୁ। ଆପଣ ଦେଖିପାରୁଥିବେ ସେ 18 କ୍ୟାରେଟ ନେକଲେସ୍ ଆଉ
22 କ୍ୟାରେଟ ଦେଖିବାକୁ ଯେମିତି, 18 କ୍ୟାରେଟ ସେମିତି ଦେଖିବାକୁ?
ଆଜ୍ଞା, ପୁରା ସେମିତିଆ। ଆମର ପଲିଶ ଫିନିଶ 22 କ୍ୟାରେଟ ଯାହା, 18 କ୍ୟାରେଟର ଫିନିଶ ସେୟା। ବଟ୍ ୟେସ୍, ଗୋଟେ ଫାଇଦା ଆପଣଙ୍କୁ ଏହା ହେଉଛି କି 18 କ୍ୟାରେଟର ଦାମଟା କମ୍ ରହିବ 22 କ୍ୟାରେଟରୁ। ଆପଣ 4 କ୍ୟାରେଟ କମ୍ ଦେଇକି କିଣିବେ ଆଉ ଆପଣ 18 କ୍ୟାରେଟର ପଇସା ଦେବେ, 18 କ୍ୟାରେଟର ଜୁଏଲାରୀ ନେଇକି ଯିବେ। ସୋ କଷ୍ଟମର କିଛି କ୍ଷତି ନାହିଁ। ସେମିତି ଭରିଲା ଭରିଲା ଭଳିଆ ନେକଲେସେସ୍, ବ୍ୟାଙ୍ଗଲ୍ସ, ଇୟରିଙ୍ଗସ୍, ଚେନ୍ସ ସବୁ 18 କ୍ୟାରେଟରେ ଆମ ପାଖରେ ଏବେ ଆଭେଲେବଲ୍ ଅଛି।
ଆହୁରି ସୁନା ଦର ବଢ଼ିବାର ଚାନ୍ସେସ୍ ଅଛି? କେତେବେଳେ କମି ଯାଉଛି, କେତେବେଳେ
କିଛି କହିହେବନି ସାର୍, ବଟ୍ ଏବେ ଟିକେ ପଡ଼ିଥିଲା, ବଟ୍ ଏବେ ସଡନଲି ପୁଣି 2 ଦିନ ହେଲାନି ରାଇଜ୍ କଲାଣି। ଏବେ 22 କ୍ୟାରେଟର ଦାମ ପର ଗ୍ରାମ ହେଉଛି 14,755, ଆଉ 18 କ୍ୟାରେଟର ଆମର ଯେଉଁ ଦାମ ଅଛି ଆଜିକା ଡେଟ୍ରେ ₹12,072।
ଯୋଉଟା ଆଗରୁ
12,000 ଟଙ୍କା ପାଖାପାଖି 18 କ୍ୟାରେଟର ଦାମ ଅଛି, ଆଉ 14,700 ଟଙ୍କା ପାଖାପାଖି ଆମର 22 କ୍ୟାରେଟର ପର ଗ୍ରାମର ଦାମ ଅଛି।
ଯେତେବେଳେ ଆପଣ କହିଲେ କି ଡାଇମଣ୍ଡର ବିକୁଥିଲେ, ସେତେବେଳେ 18 କ୍ୟାରେଟ ଲଗାଉଥିଲେ। ଏବେ ଡାଇମଣ୍ଡରେ କୋଉ
ଏବେ ଡାଇମଣ୍ଡରେ ଆମ ପାଖରେ 18 କ୍ୟାରେଟ ବି ଅଛି, 14 କ୍ୟାରେଟ ବି ଅଛି। 14 କ୍ୟାରେଟରେ ବି ଆପଣ ଡାଇମଣ୍ଡର ନେକଲେସେସ୍ ପାଇପାରିବେ ବଡ଼ ବଡ଼। ସୋ ସେଟା ଆହୁରି ଆଫୋର୍ଡେବଲ୍ ହେଇଗଲା। ଆଉ ଗୋଲ୍ଡରେ 22 କ୍ୟାରେଟର ଯେଉଁ ୱେଡିଂ ହାର ଅଛି, ସେଇଟା ବି ଅଛି, ଯେଉଁମାନେ 22 କ୍ୟାରେଟ ଚାହୁଁଛନ୍ତି। ଆଉ ଯେଉଁମାନେ 18 କ୍ୟାରେଟ ଚାହୁଁଛନ୍ତି, ସେଇଟା ବି ଅଛି। ସୋ 18 କ୍ୟାରେଟର ରେଟ୍ ଯେଉଁଟା ମୁଁ ଆପଣଙ୍କୁ କହିଲି, ପର ଗ୍ରାମ 12,000 ଟଙ୍କା ପଡ଼ୁଛି, ଆଉ 22 କ୍ୟାରେଟର ରେଟ୍ ପର ଗ୍ରାମ ଆପଣଙ୍କର 14,700 ଟଙ୍କା ପାଖାପାଖି। 24 କ୍ୟାରେଟ ଯେଉଁଟା ଆମେ କେବଳ ଗୋଲ୍ଡ କଏନ୍ ଆଉ ଗୋଲ୍ଡ ବାର୍ସ ବିକ୍ରି କରୁ, ତା ଦାମ ହେଉଛି 16,000 ଟଙ୍କା ପର ଗ୍ରାମ।
ଯୋଉ 18 କ୍ୟାରେଟଟା ଲୋକ ପସନ୍ଦ କରୁଛନ୍ତି, ଯଦିଓ ଫିନିସିଂ ଆପଣ
18 କ୍ୟାରେଟ ଲୋକ ଆରମ୍ଭରୁ ସାର୍ ପସନ୍ଦ କରୁନଥିଲେ। ବହୁତ ଆଗରୁ, ମୁଁ 2-3 ବର୍ଷ, 4 ବର୍ଷ ପୂର୍ବ କଥା କହୁଛି, ଚେନ୍ ଫେନ୍ କିଣିବାକୁ ନେଲେ ନେଇଯାଉଥିଲେ ଚେନ୍, ବ୍ରେସଲେଟ୍। ବଟ୍ ବର୍ତ୍ତମାନ ଆମେ ଦେଖିଲୁ ଲୋକ 18 କ୍ୟାରେଟର ୱେଡିଂ ହାର ପୁରା ଆରାମସେ ବଢ଼ିଆ ସେ ନେଉଛନ୍ତି ଆଉ ଖୁସିରେ ନେଉଛନ୍ତି।
ଚାଲିଛି?
ଚାଲିଛି ସାର୍।
ଆଉ ଗୋଟେ କଥା, ଆମେ ଏବେ ଯିବା ପ୍ଲାଟିନମ୍। ପ୍ଲାଟିନମ୍ ଦିନ ଥିଲା ସୁନାଠୁ ଅଧିକ ଦାମ ଥିଲା। ଲୋକେ ପ୍ଲାଟିନମ୍ କିଣୁଥିଲେ, ନିଜର ଡିଗ୍ନିଟି ମେଣ୍ଟେନ୍ କରୁଥିଲେ ଯେ ମୁଁ ପ୍ଲାଟିନମ୍ ପିନ୍ଧୁଛି। କିନ୍ତୁ ଏବେ ଉଲ୍ଟା ହେଇଗଲା। ସୁନାର ଦାମ ଯାଇକି କୋଉଠି ପହଞ୍ଚିଲାଣି, ପ୍ଲାଟିନମ୍ ଯେମିତି ସେମିତି ରହିଛି।
ପ୍ଲାଟିନମ୍ ଯେମିତି ସେମିତି ରହିଛି ସାର୍। ପ୍ଲାଟିନମ୍ ସେତିକି ରିଟର୍ନ ଦେଇନି ଯେତିକି ସୁନା ଦେଇଛି। ସୋ ଲୋକ ସେଥିପାଇଁ ସୁନା ଉପରେ ଅଧିକ ବିଶ୍ୱାସ ରହିଗଲା କି ସୁନା ପ୍ଲାଟିନମ୍ ଠୁ ଅଧିକ, ଆଉ ଆଜିକା ରେଟ୍ରେ ପ୍ଲାଟିନମ୍ ଠୁ ଅଧିକ ପ୍ରିମିୟମ୍ ବି ସୁନା ଅଛି।
ତ ଯେଉଁମାନେ ପ୍ଲାଟିନମ୍ କିଣୁଥିବେ ବା ଯେଉଁମାନେ ଇନଭେଷ୍ଟ କରୁଛନ୍ତି ଗୋଲ୍ଡରେ, ପ୍ଲାଟିନମ୍ରେ ଇନଭେଷ୍ଟ କରିବା ପାଇଁ କ'ଣ ଆଡ଼ଭାଇସ୍ ଦେବା?
ପ୍ଲାଟିନମରେ ଦେଖନ୍ତୁ, ଯିଏ ହ୍ୱାଇଟ୍ ମେଟାଲ ଚାହୁଁଛି, ସେ ପ୍ଲାଟିନମ ପ୍ରେମୀ ହିଁ ରହିବ, ଯାହାକୁ ହ୍ୱାଇଟ୍ ମେଟାଲ ଦରକାର। ବଟ୍ ଯାହାକୁ ସୁନାରେ ହ୍ୱାଇଟ୍ ଭଳିଆ ଫିନିସିଂ ଦରକାର, ଆମ ପାଖରେ ହ୍ୱାଇଟ୍ ଗୋଲ୍ଡ ଫିନିସିଂର ବି ପ୍ରଡକ୍ଟସ୍ ଅଛି। ମୋ ହିସାବରେ ଆପଣ ଗୋଲ୍ଡରେ ଇନଭେଷ୍ଟ କରନ୍ତୁ ପ୍ଲାଟିନମ ଅପେକ୍ଷା। ଆଣ୍ଡ ସୁନା ଦାମ ତ ବଢ଼ି ଚାଲିବ। ଯଦି ହ୍ୱାଇଟ୍ ଫିନିଶ ଦରକାର, ଗୋଲ୍ଡ ପ୍ଲେଟେଡ୍ ଆମ ପାଖରେ ଜୁଏଲାରୀ ବି ରହୁଛି ସାର୍।